ସିଜିମାଲିରେ ଝରିଲା ରକ୍ତ। ବନବାସୀଙ୍କ ରକ୍ତରେ ରଞ୍ଜିତ ହୋଇଛି ସିଜିମାଲି ରାସ୍ତା। ବେଦାନ୍ତ ପାଇଁ ମୋହନ ସରକାର ଆଦିବାସୀଙ୍କୁ ଗୁଳି କରିଛନ୍ତି। ତାଙ୍କ ନିଜ ଭିଟା ମାଟିରୁ ସେମାନଙ୍କୁ ଦୂରେଇ ରଖାଯାଇଛି। ତାଙ୍କ ଜଳ, ଜମି, ଜଙ୍ଗଲ ନେବ ବେଦାନ୍ତ, ଖୋଳିବ ଆଲୁମିନା। ସେଥିପାଇଁ ସରକାରୀ ଖାକୀ ଲଗାଇ କରୁଛନ୍ତି ଜୁଲୁମ। ରାତି ଅଧରେ ପଡ଼ୁଛି ଲାଠି ପାହାର, ଦିନରେ ଚାଲୁଛି ଗୁଳି। ଏ ସ୍ଥିତି ହେଉଛି କଳାହାଣ୍ଡିରୁ ରାୟଗଡ଼ା ଜିଲ୍ଲା ମଧ୍ୟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସିଜିମାଲିର। ଏବେ ସିଜିମାଲି ପାହାଡ଼ରେ ଜଳୁଛି ନିଆଁ। ଯେଉଁ ମାଟିକୁ ଆଦିବାସୀ ନିଜର ମା ବୋଲି ମାନନ୍ତି, ସେଇ ମାଟିରେ ଆଜି ଝରୁଛି ରକ୍ତର ବୁନ୍ଦା। ବେଦାନ୍ତ କମ୍ପାନୀର ବକ୍ସାଇଟ୍ ଖଣି ପାଇଁ ରାସ୍ତା ନିର୍ମାଣକୁ ବିରୋଧ କରିବାରୁ ଆଦିବାସୀଙ୍କ ଉପରକୁ ଗୁଳି ଚଳାଇଛି ପୋଲିସ। ବିକାଶ ନାଁରେ ବିନାଶର ଏହି ଖେଳ କାହା ପାଇଁ? କର୍ପୋରେଟ୍ ସ୍ୱାର୍ଥ ପାଇଁ କ'ଣ ଆଦିବାସୀଙ୍କ ଜୀବନର କୌଣସି ମୂଲ୍ୟ ନାହିଁ? ଦୃଶ୍ୟକୁ ଦେଖନ୍ତୁ, ଏହା କୌଣସି ଯୁଦ୍ଧ ମଇଦାନ ନୁହେଁ, ବରଂ ରାୟଗଡ଼ା ଓ କଳାହାଣ୍ଡି ସୀମାରେ ଥିବା ସିଜିମାଲି ପାହାଡ଼ ପାଦଦେଶ। ଗତ କିଛି ଦିନ ହେବ ଏଠାରେ ସ୍ଥିତି ବିସ୍ଫୋରକ ହୋଇ ରହିଥିଲା। ଯେତେବେଳେ ପ୍ରଶାସନ ବେଦାନ୍ତ କମ୍ପାନୀ ପାଇଁ ବୁଲଡୋଜର ଧରି ପହଞ୍ଚିଥିଲା, ସେତେବେଳେ ଜନ୍ମମାଟି ବଞ୍ଚାଇବାକୁ ଆଦିବାସୀମାନେ ରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଅଭିଯୋଗ ହେଉଛି, ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ପ୍ରଥମେ ଲୁହା ବୁହା ଗ୍ୟାସ୍ ଏବଂ ପରେ ସିଧାସଳଖ ଗୁଳି ଚାଳନା କରିଛି।
ଆଜି ଆମର ଯେଉଁ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ, ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି। ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାଙ୍କୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିছে, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ।
ଏହି ସଂଘର୍ଷରେ କେବଳ ଆଦିବାସୀ ନୁହେଁ, ବରଂ ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ 30ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସର କହିବା କଥା, ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିବା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଜନତାଙ୍କ ସୁରକ୍ଷା ପାଇଁ ପୋଲିସ ଅଛି, ସେହି ଜନତା କାହିଁକି ବର୍ଦ୍ଦିଧାରୀଙ୍କ ଉପରକୁ ହାତ ଉଠାଇଲେ? କ'ଣ ବାରମ୍ବାର ଗ୍ରାମସଭାକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରିବା ଏହାର ପ୍ରକୃତ କାରଣ? ସବୁଠୁ ବଡ଼ କଳାକାରନାମା ହେଉଛି ଗ୍ରାମସଭା। ଆଦିବାସୀଙ୍କ ସିଧାସଳଖ ଅଭିଯୋଗ, ସେମାନଙ୍କ ସମ୍ମତି ନିଆଯାଇନାହିଁ। ବେଦାନ୍ତକୁ ଖଣି ଲିଜ୍ ଦେବା ପାଇଁ ପ୍ରଶାସନ ଜାଲ ଗ୍ରାମସଭା ରିପୋର୍ଟ ପ୍ରସ୍ତୁତ କରିଛି। ସେଥିପାଇଁ ଏବେ ଚାଲିଛି ଲଙ୍କାକାଣ୍ଡ। ସରକାରଙ୍କ ଜାଲିଆତି ପ୍ରକୃତି ଓ ଆଦିବାସୀଙ୍କୁ କରିଛି ଅସ୍ଥିର। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।